ଅଲୌକିକ ଘଟଣା। ଚୁଲିରେ ଜଳୁଛି କାଠ, ହେଲେ ପାଉଁଶ ନାହିଁ। ବିଶ୍ୱାସରେ ଭକ୍ତି ନା ଉପାସନାର ଫଳ? କଟା ହେଉଛି ପରିବା, ବଡ଼ ବଡ଼ ହାଣ୍ଡି ବି ପ୍ରସ୍ତୁତ। ହଜାର ହଜାର ଲୋକଙ୍କ ପାଇଁ ରୋଷେଇ ବି ହେବ। ରୋଷେଇ ବି ହେଲା, ତା ପୁଣି ଚୁଲିରେ। ରୋଷେଇରେ କ୍ୱିଣ୍ଟାଲ କ୍ୱିଣ୍ଟାଲ କାଠ ଜଳାଗଲା। କିନ୍ତୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏତେ କାଠ ଜଳିଲା କିନ୍ତୁ ଟିକିଏ ହେଲେ ବାହାରିଲାନି ପାଉଁଶ। ହେଲେ ପାଉଁଶ ସବୁ ଚୁଲିରୁ ଗଲା କୁଆଡ଼େ? ଯିଏ ଶୁଣିଲା ସେ ବି ହୋଇଗଲା ତାଜୁବ। କଥାଟି ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ବାସ୍ତବରେ ଘଟିଛି ଏମିତି କିଛି। କଟକ ତିଗିରିଆ ଗଦାଧରପୁର ଗାଁ ରଘୁନାଥପୁର ମନ୍ଦିରର ଏମିତି ଅଲୌକିକ ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା।
ବିଶ୍ୱାସ ମିଳଇ ହରି। ଏଠି ଶହ ଶହ ଟ୍ରିପ୍ କାଠ ଜଳାଯାଇ ହଜାର ହଜାର ଭକ୍ତଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ କରାଯାଇଥାଏ, କିନ୍ତୁ ଚୁଲିରୁ କଢ଼ାଯାଏ ନାହିଁ ପାଉଁଶ। କଥାଟି ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ସତ୍ୟ। କଟକ ଜିଲ୍ଲା ତିଗିରିଆ ବ୍ଲକ ଗଦାଧରପୁର ରଘୁନାଥ ମନ୍ଦିରର ଏ ଦୃଶ୍ୟ।
ତିଗିରିଆ ବ୍ଲକ ଗଦାଧରପୁର ଗାଁରେ 50 ବର୍ଷ ତଳେ ଲାଗିଥିଲା ନିଆଁ। ନଷ୍ଟ ହୋଇଥିଲା ଅନେକ ଘର। ଗାଁ ଲୋକ ବିଚାର କଲେ ଶ୍ରୀରାମଙ୍କ ମନ୍ଦିର କରି ପୂଜା କରିବେ। ସେବେଠୁ ମନ୍ଦିର ନିର୍ମାଣ ହୋଇ ପୂଜା ପାଉଛନ୍ତି ଦାରୁ ଦେବତା ରାମ, ଲକ୍ଷ୍ମଣ, ସୀତା, ଯାହାକି ରଘୁନାଥଜୀଉ ମନ୍ଦିର ନାମରେ ବିଖ୍ୟାତ। ଶ୍ରୀରାମନବମୀରେ କଳସ ପୂଜା କରି ଶହ ଶହ ବ୍ରତଧାରୀମାନେ ଏହି ମନ୍ଦିରରେ ରହି ଖାଇଥାନ୍ତି। ଏପରିକି ରାମଲୀଳା ପରିବେଷଣ କରିଥାନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଦୀର୍ଘ 50 ବର୍ଷ ଧରି ବ୍ରତଧାରୀମାନଙ୍କ ପାଇଁ ହେଉଥିବା ରୋଷଘର ଚୁଲିରେ କେବେ ହେଲେ ରହେନି ପାଉଁଶ।
1973 ମସିହା ଠାରୁ ବ୍ରତ ଆରମ୍ଭ ହୋଇ ଆସୁଛି। 1973 ବ୍ରତ ପୂର୍ବରୁ 1973 ମସିହାରେ ଆମ ଗାଁରେ ନିଆଁ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡ ଫଳରେ ଲୋକମାନେ ଭାବିଲେ ଏଇଟା ଦୈବ ଦୁର୍ବିପାକ ଯୋଗୁଁ ହେଉଛି। ତେଣୁ ସେଇ ଠାକୁରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏଠି ଗୋଟେ ରଘୁନାଥ ମନ୍ଦିର ଆମର ନିର୍ମାଣ କରିବା ପାଇଁ ଗ୍ରାମବାସୀ ଏକଜୁଟ ହେଲେ ଏବଂ ସେହି 73 ମସିହା ଠାରୁ ଏଠି ନବମୀ ବ୍ରତ ଆରମ୍ଭ ହେଉଛି। ନବମୀ ଯେଉଁ ବ୍ରତ ହେଉଛି, ପ୍ରଥମେ ଯେତେବେଳେ ଆରମ୍ଭ ହୋଇଥିଲା ମାତ୍ର 25 ଜଣଙ୍କୁ ନେଇ ଆରମ୍ଭ ହୋଇଥିଲା। କିନ୍ତୁ ବର୍ତ୍ତମାନ ଏହାର ବ୍ରତୀ ସଂଖ୍ୟା ପ୍ରାୟ 400 ପାଖାପାଖି ହେଇସାରିଲାଣି। 400 ବ୍ରତୀ ନିଷ୍ଠା ସହିତ ଏଠି ବ୍ରତ କରନ୍ତି।
ଏଇଟା ଆମର 50 ବର୍ଷ ହେଇଗଲା। 73 ମସିହାରେ ପ୍ରଥମରେ ଆମର ଗାଁଟା ଘର ପୋଡ଼ିଗଲା। ସେ ଘର ପୋଡ଼ିଗଲା ପରେ ପରେ ନବମୀଟା ଆରମ୍ଭ କରିଥିଲୁ 24 ଜଣ। ଆଉ ପ୍ରଥମରୁ ହଁ ଅଛି। ବିଶ୍ୱାସ ଏଠି ଅଗାଢ଼ ବିଶ୍ୱାସ। ଆମର ଗୋଟେ ବିଶ୍ୱାସ ହେଉଛି, ବର୍ତ୍ତମାନ 500 ଲୋକଙ୍କ ପାଇଁ ଦୁଇ ଓଳି ରୋଷେଇ ହେଉଛି। ରୋଷେଇରୁ ଚୁଲିରୁ ପାଉଁଶ ଟିକେ ବାହାରୁନି।
କେବଳ ସେତିକି ନୁହେଁ, ଏଠାରେ ମାନସିକ ରଖି ଗୁଆ ବସାଇଲେ ପୂରଣ ହୋଇଥାଏ ମାନସିକ। ଫଳରେ ଶ୍ରଦ୍ଧାଳୁଙ୍କ ବିଶ୍ୱାସ ଭଗବାନଙ୍କ ଉପରେ ହୋଇଯାଇଛି ଦ୍ୱିଗୁଣିତ।
ଏ ମନ୍ଦିର ହେଉଛି ଆମର 50 ବର୍ଷ ତଳର ମନ୍ଦିର। ଏ ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳନ ହୋଇଛି। ଏ ସୁବର୍ଣ୍ଣ ଜୟନ୍ତୀରେ ମେନ୍ ମାହାତ୍ମ୍ୟ ହେଲା ନା ବିଭୂତି ପାଉଁଶ ଯେଉଁ ହୁଏ, ଠାକୁର ଅଗ୍ନି ଚାଲି ଜାତ ହୋଇଥାଏ। ଅନେକ ଲୋକ ଏଠି ରୋଷେଇ କରି ଅନ୍ନପ୍ରାଶନ କରନ୍ତି, ଯେଉଁଥିରେ ହଜାର ହଜାର ଶ୍ରଦ୍ଧାଳୁ ମଧ୍ୟ ଭକ୍ତ ସହିତ ଏକ ଗ୍ରାମ ଥାନ୍ତି। ଅନେକ ଗ୍ରାମର ଅଡ଼ୋଶୀ ପଡ଼ୋଶୀ ବନ୍ଧୁ ମଧ୍ୟ ଅଛନ୍ତି। ତା ସହିତ ଏଠି କାର୍ଯ୍ୟକ୍ରମ କଲା ପରେ ସେଠି ମଧ୍ୟ ବିଭୂତି ଆକାରରେ ପାଉଁଶ ମଧ୍ୟ ବାହାରେନି, ଯେଉଁଥିପାଇଁ ଏଇଟା ହେଉଛି ଏକ ଦ୍ୱିତୀୟ ସ୍ଥାନରେ ପରିଚୟ ହେଉଛି ରଘୁନାଥ ମନ୍ଦିର ଗଦାଧରପୁର ଗ୍ରାମ।
କଥାରେ ଅଛି, ବିଶ୍ୱାସରେ ମିଳଇ ହରି, ଅର୍ଥାତ୍ ମନରେ ଭକ୍ତି ଥିଲେ ଅସମ୍ଭବ ବି ହୋଇଯାଏ ସମ୍ଭବ। ଏହାର ଉଦାହରଣ ଗଦାଧରପୁର ଗାଁ ରଘୁନାଥ ମନ୍ଦିର। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍ 7.com।